6ରେ ଖୋଲିବ ହୀରାକୁଦ ଗେଟ୍, ସୂଚନା ଦେଲା ଜଳସମ୍ପଦ ବିଭାଗ। ପୂଜାର୍ଚ୍ଚନା ପରେ ଖୋଲିବ ହୀରାକୁଦ। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଗେଟ୍ ଖୋଲିବା ନେଇ ନିଷ୍ପତ୍ତି। ତେଲେଙ୍ଗାନା ସିଗାଚି ଫାର୍ମାସ୍ୟୁଟିକାଲ କମ୍ପାନୀରେ ବିସ୍ଫୋରଣରେ 35ରୁ ଅଧିକ ଶ୍ରମିକଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଛନ୍ତି 4 ଜଣ ଓଡ଼ିଆ। ଏପଟେ ବିସ୍ଫୋରଣ ପରେ ନିଖୋଜ ଥିବା ଓଡ଼ିଆ ପୁଅକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଦିନକ ପରେ ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା। ବାହୁଡ଼ାରେ ପୋଡ଼ପିଠା ଭୋଗର ରହିଛି ପରମ୍ପରା। ମାଉସୀ ମା ମନ୍ଦିରରେ ଚାଲିଛି ପିଠା ପ୍ରସ୍ତୁତି। ଠାକୁରାଣୀଙ୍କ ମନ୍ଦିର ରୋଷ ଘରେ ଶୁଦ୍ଧପୁତ ଭାବରେ ତିଆରି ହେଉଛି ପୋଡ଼ପିଠା। ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବାଘ ଆତଙ୍କ। କାଙ୍କେରୀ ଇମଲିପାରର ହାଉସିଂ ବୋର୍ଡ କଲୋନୀରେ ବୁଲୁଛି ବାଘ। ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଲୋକଙ୍କ ମନରେ ଭୟ। ବାଘକୁ ଉଦ୍ଧାର ପାଇଁ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଲାଗିଛି।